ଗୋଟେ ଗାଡ଼ି ବାଗଉଛନ୍ତି, କେତେ ପାଣି ପଶିଛି ପେଟ୍ରୋଲ। ଏ କେମିତି କ'ଣ ପଶିଲା ପାଣି?
ଟାଙ୍କି ଉପରେ ଯୋଉ କ୍ୟାପ୍ ନାହିଁ, ସେଠି ଡ୍ରେନେଜ ଅଛି। ଯୋଉ ବର୍ଷା ଫର୍ଷା ହେଲେ ଡ୍ରେନେଜ ହବ। ସେ ସବୁ ଡ୍ରେନେଜ ନ ହେଇକି ସେ ହୋଲଟା ବନ୍ଦ ହେଇଯାଇଛି। ସେ ସବୁ ପାଣି ଟାଙ୍କି ଭିତରେ।
ସାଙ୍ଗେ କ'ଣ କ'ଣ ପଡୁଛି?
ଇଞ୍ଜିନ ଅଏଲଟା ଟପ୍ ଅପ୍ ହବ, ଯେତିକି ସର୍ଟ ଥିବ ସେତିକି ଟପ୍ ଅପ୍ କରିବା। ଟୋଟାଲ ବଡି ଟିକେ କ୍ଲିନ୍ କରିବା, ଯୋଉଟା BS4 ରେ କାର୍ବୋରେଟର ଆସୁଛି।
ହଁ।
ତ ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ସକାଳୁ ଉଠି ସାରିଲିଣି, ଏବେ ପାଖାପାଖି 8ଟା ବାଜିଛି। ତ ମୁଁ ଉଠି ସାରିଲିଣି। ତ ସାଙ୍ଗମାନେ, ଆପଣ କ'ଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ସେମିତି ଭଲରେ ଥାନ୍ତୁ। ତ ଆଜି ଭିଡ଼ିଓ କରିବାର ରିଜନ୍ ହେଉଛି, ଆଜି ମୁଁ ଯାଉଛି ଏବେ ଗାଡ଼ି ସୋରୁମ୍କୁ। କହିଲି କାଲି ଭିଡ଼ିଓରେ ଆପଣ ଜାଣିଥିବେ, ମୁଁ କହିଥିଲି, କାହିଁକିନା ଆଜି ମୋର ସର୍ଭିସିଂ, ସେକେଣ୍ଡ ସର୍ଭିସିଂ ଅଛି। ତ ମୁଁ ଉଠି ସାରିଲିଣି ଯିବା ପାଇଁ। ଯିବି କ'ଣ, ବର୍ଷା ତ ବହୁତ ଜୋରରେ ହେଉଛି, କ'ଣ କେମିତି ଯିବି ଭାବୁଛି। ଆଜି ଗାଧେଇବିନି, ସେମିତି ପଳେଇବି। ତ ଆସିଲେ ଯାଇକି ଯାହା ଗାଧେଇକି ପୁଣି କଲେଜ ଯିବି ଭାବୁଛି। ଛୁଟି ତ ନେଇନି, ଭାବୁଛି ଗୋଟେ ଭିତରେ କାମ ସରିଯିବ, ପଳେଇ ଆସିକି ପଳେଇବି। ଆଉ କିଛି ସେମିତି କାମ ବି ନାହିଁ। ଯଦି ମାନେ ବର୍ଷା ଫର୍ଷା ନ ହେଇଥାନ୍ତା, କେଉଁଠି ଗୋଟେ ଯାଇଥାନ୍ତି। ତ ବର୍ଷା ତ କଣ୍ଟିନ୍ୟୁ ହେଉଛି, ଯିବି କ'ଣ? ତ ଦେଖନ୍ତୁ କୋଉ ଭଳିଆ ବର୍ଷା ପାଗ ଦେଖନ୍ତୁ। ଏମିତି କିଛି ପାଗ ଅଛି। ତ ଉଠି ସାରିଲିଣି, ଏବେ ବାହାରିକି ଖାଲି ବାସ୍ ଯିବି। ତ ଚାଲନ୍ତୁ ଯିବା, ବାହାରିବା। ବାହାରି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ଏବେ ପାଇଁ ରହୁଛି, ପୁଣି ବାହାରିକି ଆସିଲା ପରେ ଆପଣଙ୍କୁ ଦେଖା କରୁଛି।
ଆ ଭିତରେ ଭାବୁଛି ଗୋଟେ ଦିନ ଘରକୁ ଯିବି, ଟିକେ କାମ ଅଛି। ଘରେ ଯାଇ କାମ ଟିକେ ସାରିଦେଇ ପଳେଇ ଆସିବି। ଏମିତି କିଛି ଅଛି ଜିନିଷ। ତ ବର୍ଷାଟା ବି କଣ୍ଟିନ୍ୟୁ ଚାଲିଛି, ବର୍ଷା ଛାଡ଼ୁନି। ବର୍ଷା ଛାଡ଼ିଲେ କୁଆଡ଼େ ଗୋଟେ ଯାଇଥାନ୍ତୁ, ବୁଲାବୁଲି କରିକି ଆସିଥାନ୍ତୁ। ତ ବର୍ଷା ବି ଛାଡ଼ୁନି, କ'ଣ କରିବା ଆଉ? ବାହାରିକି ଏବେ ଯିବା, କାହିଁକିନା ବହୁତ ଦିନ ଲଙ୍ଗ୍ ଭିଡ଼ିଓ ବି କିଛି ହେଇନି। କାହିଁକିନା କଲେଜରେ ଲଙ୍ଗ୍ ଭିଡ଼ିଓ କରିବା ବହୁତ କଷ୍ଟ, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ବି ଆସିପାରୁନି, ବହୁତ କମ୍ ଆସୁଛି। ପାଖାପାଖି ବୋଧେ 6 ଦିନ ତଳେ ଲଙ୍ଗ୍ ଭିଡ଼ିଓ ଗୋଟେ ପକେଇଥିଲି, ଏପର୍ଯ୍ୟନ୍ତ ଆଉ ପକେଇନି। ତ ରେନିକୋଟ୍ଟା ବି ନେବା, ମାନେ ରେନିକୋଟ୍ ନ ନେଲେ ଭାଇ ବାଟରେ କେଉଁଠି ଯଦି ବର୍ଷା ହେଲା ଭାଇ ବହୁତ ହଇରାଣ। ଏ ରେନିକୋଟ୍ ନେଇକି ବି କିଛି ଲାଭ ନାହିଁ। ଏ ରେନିକୋଟ୍ରେ ପାଣି ପଶିଯାଉଛି ଭିତରକୁ ଭାଇ, ଓଦା ଯେଉଁ ଓଦାକୁ ସେଇ ଓଦା, ଲାଭ ନାହିଁ, ଖାଲି ଗୋଟେ ନେବା କଥା। ବାହାରି ସାରିଲେଣି ଏବେ, ବାସ୍ ଖାଲି ଏବେ ବାସ୍ ଗୋଟେ ପାଣି ପିଇବା ଯିବା। ପାଣି ମତଲବ ମୁଁ ସବୁଦିନ ସକାଳୁ ଚିଆ ସିଡ଼୍ ରଖୁଛି, ଚିଆ ସିଡ଼୍ ପିଇକି ଯାଉଛି। ଚିଆ ସିଡ଼୍ ମତଲବ ଯେଉଁଟା ନଣ୍ଡା ବଗୁଲି, ଏଇଥିରେ ରଖିଦେଉଛି। ଆ ସହିତ ଆଉ ପ୍ଲାମ୍ ମିଶ୍ରି ଯେଉଁଟା ଜାଣିଥିବେ, ଯେଉଁ ଛୋଟ ପିଲା ଖାଆନ୍ତି ପ୍ଲାମ୍ ମିଶ୍ରି, ତାଳର ଯେଉଁ ମିଶ୍ରିଟା, ତ ସେଇଟା ବି ପକାଉଛି। ସେଇଟା ପକାଇଲେ କ'ଣ ନା ଆପଣଙ୍କୁ ଭଲ ମାନେ ପେଟ ଫେଟ ଗରମ ହେବନି, ଆଉ ଭଲ ମାନେ ଦେହ ପାଇଁ ଭଲ ଜିନିଷଟା କିନ୍ତୁ ମୁଁ ଯେତିକି ଜାଣିଛି। ତ ସେଥିପାଇଁ ଏଟାକୁ ବି ପକେଇକି ପିଉଛି, ପିଇ ଦେଇକି ବାହାରିଯିବ ଆଉ। Zero test. ଆଉ ଗୋଟେ ପାଣି ପିଇଦବା, ପାଣି ପିଇଦବା। ଏଇଟା ପିଇଲେ କ'ଣ ପେଟ ଥଣ୍ଡା ରହିବ। ମୁଁ ବାହାରିଲି ଏବେ, ଲାଇଟ୍ ଫ୍ୟାନ୍ ବନ୍ଦ, ଯିବା ବାହାରକୁ। ଆଉ ଭାଇ ବର୍ଷା ଷ୍ଟାର୍ଟ ହେଇଗଲାଣି, କ'ଣ ଏଥିରେ ଯିବ ମଣିଷ ଭାବ, ବର୍ଷା ପକେଇଲାଣି। ଦେଖନ୍ତୁ, ଦେଖାଉଛି ବର୍ଷା, ରୁହନ୍ତୁ ଦେଖନ୍ତୁ।
ଆଜିର ଦିନ ଏମିତି କିଛି ଅଛି। ଦିନ ଏମିତି ଅଛି, କିନ୍ତୁ ବର୍ଷା ଦେଖନ୍ତୁ ଷ୍ଟାର୍ଟ। ଭାବୁଛି ରେନିକୋଟ୍ ପୁଣି ପିନ୍ଧିକି ଯିବା ପାଇଁ ପଡ଼ିବ। ଆଉ ବର୍ଷାଟା ଠିକ୍ ଟାଇମ୍ରେ ହେଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ରେନିକୋଟ୍ ପିନ୍ଧିକି ଯିବା। ଗାଡ଼ି ଫାଡ଼ି ବାହାର କରିସାରିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଆମେ ବାହାରିଲୁ, ଏ ଯିବା, ଖାଲି ଦେଇ ଦେଇକି ଆସିବା। ଦେଇ ଦେଇକି ଆସିବା କେଉଁଠି ନା କଲେଜରେ ମୋବାଇଲଟା ଦେବି, କାହିଁକିନା ଅଫିସ୍ ଫୋନ୍ଟା ମୁଁ ନେଇକି ଯିବିନି, କେତେବେଳେ କାମ କ'ଣ ଆସିବ। ଆଉ ଗୋଟେ ଜିନିଷ ହେଉଛି, ଦେବା କ'ଣ ନା ଚାବିଟା, ଗଡ଼ରେଜ ଚାବିଟା ଦେବା। ତ ଦେଖାଉଛି, ରୁହନ୍ତୁ, ଆଗରେ ମୋବାଇଲଟା ସେଟ୍ କରିଦେଇ ସୁବିଧା ହେବ। ତ ସାଙ୍ଗମାନେ, ମୁଁ ଆଗରେ ଏବେ ଲଗେଇ ଦେଇଛି। କ'ଣ କେମିତି ଦେଖାହେଉଛି କି ଦେଖାହେଉଥିବ ମୁଁ ତ ଜାଣିନି ଠିକ୍ସେ, କାରଣ ଜରିଟା ବି ଲଗା ହେଇଛି ତା ଦେହରେ, କାହିଁକିନା ବର୍ଷା ଜୋର ହେଉଛି। ସେ ଯେଉଁ ମୋବାଇଲର ଯେଉଁ କଭରଟା ଗୋଟେ ଥାଏ, ମାନେ ଜରି ଟାଇପ୍ର ଗୋଟେ କଭରଟା ଥାଏ, ସେଇଟା ଲଗେଇଛି। କ'ଣ ଦେଖାଯାଉଛି କ'ଣ ନାହିଁ ମୁଁ ତ ଜାଣିନି। ଯାଉଛି ଦେଇ ଦେଇକି ପଳେଇବା, ଆଉ ଦେଇ ଦେଇକି ସଟକିନା ପଳେଇବା। ନିଅନ୍ତୁ ଚାବି। ନାଇଁ, ମୁଁ ଆସିବି ଗୋଟେ 1:30 ବେଳୁ ଭିତରେ ଆସିବି। ଆଉ ତ ଏଇ କଲେଜରେ କେହି ନାହାନ୍ତି। ତୃପ୍ତି ସାର୍ ଆସିଲେଣି, ବଇଛନ୍ତି। ବାহ, ଆକ୍ଟିଭ ପୁରା। ଆଉ ଭାଇ ତୃପ୍ତି ସାର୍ ବି ପଳେଇ ଯାଇଛନ୍ତି, ଆମେ ଖାଲି ଗୋଟେ ବେଳକୁ ଆସିବା। ଆଉ ଚାଲ। ହଁ, ଆଉ ଗୁଡ଼ା ବଇଛି, ଯାଉଛି। କ୍ୟାପ୍ଟା ଦେଇଦେବା, ବାସ୍ ପଳେଇବା ଏବେ, କାହିଁକିନା ଅଲରେଡ଼ି ତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଲାଣି। କାହିଁକି ନା ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ଆସିବା। ତ ବର୍ଷାଟା ବି କଣ୍ଟିନ୍ୟୁ ଚାଲିଛି। ଯିବା, କେମିତି କ'ଣ ଯିବା ଆସିବା, ସାଙ୍ଗେ ସାଙ୍ଗେ ଯାଇକି କାମ ସାରିଦେଇକି ପଳେଇ ଆସିବା। ଆଉ ଭାଇ ଏବେ କିନ୍ତୁ ଏଇ ଯୋଉ ବର୍ଷାଟା ହଉଛି, ଯେଉଁମାନେ କାଉଡ଼ିଆ ଯାଉଛନ୍ତି, ମାନେ ପାଣି ଭାର ନେଇକି ଶିବଙ୍କ ପାଖକୁ, କିନ୍ତୁ ତାଙ୍କ ପାଇଁ ଭଲ, କାହିଁକିନା ଖରା ହେଲେ ଚାଲିପାରିବେନି ଭାଇ, ଗୋଡ଼ ଫୋଡ଼ ପୁରା ଫଟକା ହେଇଯିବ। ତ ଏବେ କିନ୍ତୁ ଭାଇ ଆରାମସେ ଚାଲିକି, ଅଳ୍ପ ଅଳ୍ପ ବର୍ଷା ହଉଛି, ତ ଚାଲିକି ଆରାମସେ ଯାଇପାରିବେ। ତ ଆଗଟା ଭାଇ ମଶ୍ଚର ରହୁଛି, କ'ଣ ହଉଥିବ ଭିଡ଼ିଓ କ'ଣ କେମିତି ତା ଭାଇ ଆପଣମାନଙ୍କୁ ଜଣାଥିବ, ଆପଣ ଭିଡ଼ିଓ ଯେତେବେଳେ ଦେଖିବେ ଜାଣିପାରିବେ। ତ ଭାଇ ଏଇ ଜାଗାଟା ମୁଁ ସବୁବେଳେ କହିଛି ଭାଇ ଡେଞ୍ଜର ଜାଗାଟା, ଟିକେ ଯଦି ଏପଟ ସେପଟ ହବ ଭାଇ ସଇଲା। ସେଥିପାଇଁ ଭାଇ ବି କେୟାରଫୁଲ, ଆରାମସେ ଯିବା। ଆସିଲେ ସେପଟକୁ ଦେଖିବା, ଗାଡ଼ି ତ ଆସୁନି। ଚାଲ, ଏ ଟୋଲ ଗେଟ୍ଟା ପଡ଼ିବ। Toll gate, toll gate, toll gate, toll gate. ଭାଇ ଷ୍ଟାର୍ଟ ଛାଡ଼ିଲା ଭାଇ, 4 ନମ୍ବର ଗିଅର ଥିଲା, ଜାଣିପାରିଲିନି, ଷ୍ଟାର୍ଟ ଛାଡ଼ିଦେଲା। ଭାଇ ଆଗରେ ଯେତିକି ପଡ଼ିଲାଣି ପାଣି ଭାଇ, କ'ଣ କେମିତି ଆସିବ ଭିଡ଼ିଓ ଭାଇ, ଭାଇ ସେଇଟା ହିଁ ଦେଖିବାକୁ ପଡ଼ିବ। ତ ଭାଇ ବର୍ଷା ତ ହଉଛି ଭାଇ, ଅଳ୍ପ ଅଳ୍ପ ହଉଛି ଭାଇ। ମୋ ବ୍ୟାଗଟା କିନ୍ତୁ ପୁରା ଓଦା ହେଇଗଲାଣି। ସେ ବ୍ୟାଗଟା ଅଲରେଡ଼ି ଓଦା, ମାନେ ନାସ୍ନା ମାସ୍ନା ହେଇଯାଇଥିଲା ଭାଇ, ସଫା କରିଥିଲି ଏବେ 2 ଦିନ ହେଲା ଭାଇ। ଆମର ତ ଭାଇ କେହି ନାହାନ୍ତି, ସଫା କରିବାକୁ ନିଜକୁ ପଡ଼ିବ। ତ ଭାଇ, ପାଣି ନେଇକି ପୁରା ଭାଇ ଅଲଗା ପ୍ରକାର ଗେଟଅପ୍ ଦେଇଦବା ଭାଇ। ଭାଇ, ଯଦି ବର୍ଷା ପାଗଟା ନ ହେଇଥାନ୍ତା ଭାଇ, ଆଜି ଫାଇନାଲ ଛୁଟିରେ ନେଇଯାଇଥାନ୍ତି, କିଛି ଗୋଟେ ଜାଗାକୁ ବୁଲାବୁଲି କରିବାକୁ ଯାଇଥାନ୍ତି। ଏ ବର୍ଷା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିବା ପହଞ୍ଚିବା ହେଇଗଲିଣି ଭାଇ। ଆଧରେ ଆଉ କିଛି ଦେଖାଯାଉନି ଭାଇ, ପୁରା ସୂର୍ଯ୍ୟ ହେଇଗଲାଣି, ଆଉ କିଛି ଦେଖାଯାଉନି। ମୁଁ ଆପଣଙ୍କୁ ଯାଇକି ପହଞ୍ଚିକି ଭିଡ଼ିଓ ଦେଖାଉଛି, କାରଣ ପୁରା କିଛି ଦେଖାଯାଉନି, କାହିଁକିନା ବର୍ଷା ଏତେ ଜୋର ହଉଛି, କିଛି ଆଉ ଦେଖାଯାଉନି। ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ସୋରୁମ୍ ପାଖାପାଖି। ଭାଇ, ସେପଟଟା ଦେଖନ୍ତୁ ଭାଇ, ସେପଟଟା ହେଉଛି ପାହାଡ଼ ହେଲା ଭାଇ। ଧୂଆଁ କୋଉ ଭଳିଆ ଦେଖନ୍ତୁ ଭାଇ। ବର୍ଷା, ଏମିତି ବର୍ଷା ଭାଇ, ଅଲଗା ପ୍ରକାର ବର୍ଷା, ପୁରା ଧୂଆଁ ଧୂଆଁ। ମାନେ ଆପଣ ମୋବାଇଲରେ ଫିଲ୍ କରିପାରିବେନି, କିନ୍ତୁ ଭାଇ ମୁଁ ଦେଖାଉଛି, ମାନେ ମୁଁ ଛିଡ଼ା ହେଇଛି ଏଇଠି। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ପାହାଡ଼ ଭାଇ, ପୁରା ପାହାଡ଼ ଭାଇ, କିନ୍ତୁ ପୁରା ଟୋଟାଲ ଦେଖାଯାଉନି ଭାଇ। ମାନେ ଏତେ ଜୋର ଭାଇ ବର୍ଷା ହେଇଛି, ମାନେ ବର୍ଷା ହଉଛି ଭାଇ, ଅଲଗା ପ୍ରକାର ବର୍ଷା ହଉଛି ଭାଇ। ଭାଇ, ମୁଁ ଯାଉଛି ଏବେ, ଆପଣମାନେ ଦେଖିବେ ଭାଇ। ମୁଁ ଯଦି ଯାଇପାରିଥାନ୍ତି ତା ଉପରକୁ ଭାଇ, ଦେଖେଇଥାନ୍ତି ଆପଣଙ୍କୁ ମାନେ କୋଉ ଟାଇପର ଭାଇ ହେଇଛି। ମାନେ ପୁରା ଟୋଟାଲି ପୁରା ଅନ୍ଧାର, ମାନେ ପୁରା ଅନ୍ଧାର ଭାଇ, ଅଲଗା ପ୍ରକାର ଭାଇ ଭ୍ୟୁ, ଅଲଗା ପ୍ରକାର। ଆଉ ମୁଁ ଏବେ ଯାଉଛି, ମାନେ ପାଖରେ ପହଞ୍ଚି ଗଲିଣି ତ, ଆଉ ଗୋଟେ ମିନିଟର ବାଟ ମତେ ଲାଗିବ। ତ ଯାଇକି ସେଠି ଆଗେ ମୁଁ ଟିକେ ମାନେ କ'ଣ କହିଲେ, ମୁଁ ରେନିକୋଟ୍ ଫେନିକୋଟ୍ କାଢ଼ି ସାରିଲା ପରେ ମୁଁ ଭିଡ଼ିଓ କରିକି ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଜି ଚେଞ୍ଜ ହେଉଛି ଗାଡ଼ିରେ। କାହିଁକିନା ମୁଁ ଯେତିକି ଜାଣିଛି, ସେକେଣ୍ଡ ସର୍ଭିସିଂ ସେତିକି ମେଜର ସର୍ଭିସିଂ ନଥାଏ ହେଲା, ନର୍ମାଲ ସର୍ଭିସିଂ ଅଛି। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେଠି ଯାଇକି ପହଞ୍ଚିକି ଦେଖାଉଛି। ତ ଏଇଠି ପହଞ୍ଚି ଗଲିଣି, ମୁଁ ଯାଇକି ଦେଖାଉଛି। କହୁଥିଲେ ତ ଆଜି ବେଶୀ ଲୋକ ନାହାନ୍ତି ବୋଲି ବର୍ଷା ପାଇଁ, କିନ୍ତୁ ତଥାପି ଦେଖିଦବା। ଲାଗୁନି ବେଶୀ ଲୋକ ଥିଲା ଭଳିଆ, ତଥାପି ଦେଖିଦବା। ତ ପହଞ୍ଚିଗଲିଣି, ତ ଏବେ ଖାଲି ଓହ୍ଲେଇକି ଦେଖିବା। ତ ଫାଇନାଲ ଆମେ ଆସିକି ପହଞ୍ଚିଗଲୁ, ଚଣ୍ଡିଖୋଲରେ ପହଞ୍ଚିଗଲୁ ଯେ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଛି କ'ଣ ନା, ପ୍ରୋବ୍ଲେମଟା ଆମର ଦୁଇ ଆଡ଼ୁ ଅଛି। ମାନେ ମୁଁ ବି ଜାଣୁନି ମୋର ଅଛି କି ତାଙ୍କର ଅଛି, ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି କହୁଛନ୍ତି ଟାଇମ୍ ଲାଗିବ ବୋଲି। ମୋର ସିଡ୍ୟୁଲ୍, ମୋତେ ଯିଏ ଫୋନ୍ କରିଥିଲେ ଯେଉଁ ମ୍ୟାଡ଼ାମ୍, ମୋତେ ସିଏ ହିଁ କହିଥିଲେ କି ହଁ, ଆପଣଙ୍କର ହେଇଯାଇଛି ବୋଲି, ଆପଣ ଆସିକି ମାନେ ବୁକିଂ ଆମେ ରଖିଛୁ ଆପଣଙ୍କର, ଆସିକି ନିଅନ୍ତୁ। କିନ୍ତୁ ଭାଇ କହୁଛନ୍ତି ନାହିଁ, ବୁକିଂ ନାହିଁ, କହୁଛନ୍ତି ଟାଇମ୍ ଲାଗିବ। ତ କ'ଣ କରିବା, ମିନିମମ୍ ଟାଇମ୍ ଲାଗିଯିବ କହୁଛନ୍ତି 2ଟାରୁ 3ଟା। କ'ଣ କରିବା, ଆସିଛି ଯେତେବେଳେ ତ କରିକି ନେଇକି ଯିବା ପାଇଁ ପଡ଼ିବ। କରିବା କରିବା। ବର୍ଷା ଯେଉଁଭଳିଆ ଦେଖନ୍ତୁ ଭାଇ, ଆଉ ଆସିକି ରିଟର୍ନ ଭାଇ କରିବା ଇମ୍ପସିବୁଲ୍। ତ ଆସିଛୁ ମାନେ କରିଦେବା। ଆମ ଗାଡ଼ି ଯାଇକି ସେଠି ଥୁଆ ହେଇଛି, ଚାବିଟା ନେଇଯିବା ଭାଇ। ବେଶୀ ବି ହେଇନି, ମିଟରରେ ହେଇଛି, ମାନେ 3000 ହେଇଯିବ ଆଉ। ନା, 5000 ହେବା କଥା, 3000 ହେଇଛି। 3000 ବି କଲେ ଚଳିବ, କିଛି କଥା ନାହିଁ ହେଲା। ତ ଦେଖିବା, କରିକି ଯିବା ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ, କରିକି ଯିବା ପାଇଁ ପଡ଼ିବ। କଲାବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏବେ ପାଇଁ ରହୁଛି। ଏବେ କିଛି ତାଙ୍କର ଫର୍ମାଲିଟି ମେଣ୍ଟେନ୍ କରିବାର ଅଛି, ଯେଉଁଟାକି ତାଙ୍କର ଜବ୍ କାର୍ଡ଼ ଫବ୍ କାର୍ଡ଼ କ'ଣ ହେବ, ତ କରିବା, ତାପରେ ଦେଖିବା। ଆଉ ଗୋଟେ ଭାଇ ଦେଖନ୍ତୁ, ହଣ୍ଟର୍‌ର ଗୋଟେ ଥୁଆ ହେଇଛି, ତା ସିଟ୍ଟା ଦେଖିଲ ଭାଇ କେମିତି। ଭାଇ, ଆମ ସିଟ୍ ଦେଖ, ତାଙ୍କ ସିଟ୍ ଦେଖ, ଦୁଇଟା ଯାକ ସିଟ୍ ପୁରା ଅଲଗା ଅଲଗା। ତ ଦେଖିବା, କରିକି ଯିବା। ଆଉ ଏବେ ପାଇଁ ରହୁଛି, ପୁଣି ଆରମ୍ଭ ହେଲେ ମୁଁ ଦେଖାଉଛି ଆପଣଙ୍କୁ। କ'ଣ କ'ଣ ପଡ଼ୁଛି?
ଇଞ୍ଜିନ୍ ଅଏଲଟା ଟପ୍ ଅପ୍ ହବ, ଯେତିକି ସର୍ଟ ଥିବ ସେତିକି ଟପ୍ ଅପ୍ କରିବା। ଟୋଟାଲ ବଡି ଟିକେ କ୍ଲିନ୍ କରିବା, ଯୋଉଟା BS4 ରେ କାର୍ବୋରେଟର ଆସୁଛି। ସେଇଟା ଥ୍ରୋଟଲ ବଡି ପିକଅପ୍ ମାଇଲେଜ ପାଇଁ ସେଇଟା କ୍ଲିନ୍ କରିବା ଆଉ ଚେନ୍ଟା ଲୁବ୍ରିକେସନ କରିବା।
ଚେନ୍ଟା ଲୁବ୍ରିକେସନ କ'ଣ ସେଟା ଫ୍ରି ରହିବ ନା ସେଟା?
ନାଇଁ, ସେଇଟା ଆସିବ, କଷ୍ଟ ଆସିବ। ଖାଲି ସ୍ପେୟାର ପଇସା, ଲେବର ଚାର୍ଜ ଆପଣଙ୍କର ଫ୍ରି।
କଷ୍ଟ ଆସିବ।
ଆଉ କ'ଣ ପ୍ରୋବ୍ଲେମ୍ ଅଛି ତ?
ଆଉ ତ କିଛି ନାହିଁ, ମୋତେ କେବଳ ଇଞ୍ଜିନଟା ଟିକେ ସାଉଣ୍ଡ ହେଉଛି, ମାନେ ଗାଡ଼ି ଷ୍ଟାର୍ଟ ଦେଲା ବେଳକୁ ସାଉଣ୍ଡ ହେଉଛି ଢକ୍ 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 ଢକ୍।
ଟ୍ୟାପେଟ୍ ସାଉଣ୍ଡ, ଏଟା ଚେକ୍ କରିଦେବା ଏଟା।
ଚେକ୍ କରିଦେବା। ତ ଏ ଜିନିଷ ଚେଞ୍ଜ ହେଉଛି, ଦେଖାଯାଉ ଚେଞ୍ଜ ହେଇସାରୁ, ଆପଣମାନଙ୍କୁ ଦେଖେଇବି। ଆଉ ଗାଡ଼ି ବେଶୀ କିଛି ସେମିତି କଣ୍ଡିସନଟା ବି ଭଲ ଅଛି, କିଛି ଖରାପ ନାହିଁ। ତ ଦେଖିବା। ଚେନ୍ ବୋଧେ ମୁଁ କରିଥିଲି କ୍ଲିନ୍, କିନ୍ତୁ ପୁଣି ଯେଉଁ କଥା ସେଇ କଥା ହେଇଗଲାଣି। ତ ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭାଇ କହିଛନ୍ତି 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ହେବ। ଆଉ କରନ୍ତୁ, ଆମେ ୱେଟ୍ କରିବା। ଆଉ ତ ଫାଇନାଲି ଆମେ ଆସିକି ବସିଛୁ ଏବେ ରେଷ୍ଟ ରୁମ୍ରେ, ଯେଉଁଠି କଷ୍ଟମର ମାନେ ରେଷ୍ଟ କରନ୍ତି। ତ ଦେଖନ୍ତୁ, ଏଇଟା ତାଙ୍କ ରେଷ୍ଟ ରୁମ୍। 2 ଜଣ ଭାଇ ବସୁଛନ୍ତି, ଟିଭି ଦେଖୁଛନ୍ତି। ଏସିରୁ ଭାଇ ଦେଖନ୍ତୁ ଧୂଆଁ ବାହାରୁଛି, ଏସିରୁ ଧୂଆଁ। ବସୁଛୁ, କାମ ହେବ, କାମ ହେଲେ ଆପଣମାନଙ୍କୁ ଦେଖେଇବି। ଭାଇ ପୁରା ତ ଓଦା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା। ଦେଖନ୍ତୁ, ପ୍ୟାଣ୍ଟ ପୁରା ଓଦା, ପ୍ୟାଣ୍ଟ ଓଦା ଠିକ୍ ହୋଇଛି, ବ୍ୟାଗ୍ ପୁରା ଓଦା। ତ ବସୁ, କାମ ହେଲେ ଆପଣଙ୍କୁ ଦେଖେଇବି। ଗୋଟେ ଗାଡ଼ି ବାଗଉଛନ୍ତି, କେତେ ପାଣି ପଶି, ପେଟ୍ରୋଲ କେମିତି କ'ଣ ପଶିଲା ପାଣି?
ଟାଙ୍କି ଉପରେ ଯୋଉ ଟ୍ୟାପ୍ ନାହିଁ, ସେଠି ଡ୍ରେନେଜ ଅଛି। ଯୋଉ ବର୍ଷା ଫର୍ଷା ହେଲେ ଡ୍ରେନେଜ ହବ। ସେ ସବୁ ଡ୍ରେନେଜ ନ ହେଇକି ସେ ହୋଲଟା ବନ୍ଦ ହେଇଯାଇଛି। ସେ ସବୁ ପାଣି ଟାଙ୍କି ଭିତରେ ପଶୁଛି। ଡଷ୍ଟ ଫଷ୍ଟ ପଶିକି
ଆରେ ଜଣା ପଡୁଛି ପାଣି ପଶୁଛି ବୋଲି?
ଟିକେ ବସିଗଲା ପରେ ଜଣା ପଡିବ।
ଏଇଟା ତାଙ୍କର ଯାଇଛି, ସଫା ହବ ଖାଲି। ଆଉ ସଫା ହବ ଭାଇ। ପେଟ୍ରୋଲ ଭିତରେ ପାଣି ଯୋଉ ସହଜେ ତ ଇଥାନ ମିଲେଇ ଦଉଛନ୍ତି, ଆହୁରି ତା ଦେହରେ ମେସିନ୍। ଏଇଟା ଗାଡ଼ି ଭିତରେ ଲାଗିଥିଲା ଟାଙ୍କି। ତ ସାଙ୍ଗମାନେ, ଗାଡ଼ି ଏବେ ଟେଷ୍ଟିଂ ପାଇଁ ଯାଇଛି। ଗାଡ଼ି ଆସୁ, ମୁଁ ଆପଣଙ୍କୁ ଦେଖେଇବି। ଗାଡ଼ି ଗୋଟେ ଯାଇଛି ଟେଷ୍ଟିଂ ପାଇଁ, ଗୋଟେ ଭାଇ ନେଇକି ଯାଇଛନ୍ତି ଆଉ ଟେଷ୍ଟିଂ ପାଇଁ। ଟେଷ୍ଟିଂ କରିକି ନେଇକି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ହଁ, କୋଉଟା କହିଲେ? ତା ମୋରି ଠାରୁ ହିଁ ଜଣା ପଡ଼ିଲା ଯେ ମାନେ ଏଇ ପ୍ରୋବ୍ଲେମ୍ ରହୁଛି ବୋଲି। ତ ଫାଷ୍ଟ ମୁଁ ଆସିଥିଲି ରିଲେ ଲଗେଇବା ପାଇଁ ଯେତେବେଳେ, ଯେଉଁ ଗିଅର ନେଭିଗେସନଟା, ମୋରି ପାଖରୁ ହିଁ ସବୁ ଜଣାପଡ଼ିଲା କେଉଁଠି କ'ଣ ଲାଗିବ କ'ଣ ନାହିଁ, କାହିଁକିନା ଜଣା ପଡ଼ୁନଥିଲା। ମୋରି ପାଖରୁ ଲାଗିଲା। ଏବେ ମୋ ଗାଡ଼ି ଉଠିବ, ଆଉ ଗାଡ଼ି ଏବେ ଉଠିବ ଉପରକୁ। ଗାଡ଼ି ଷ୍ଟାର୍ଟ ହେଲା, ଯିବ ଏବେ। ଗାଡ଼ି ଉଠିଲା, ଖାଲି ବାସ୍ ଲାଗିବ। ଆଉ ଆମର ଗୋଟେ ଜିନିଷ ଏବେ ଯିବ, କିଛିଟା ଜିନିଷ, ଯୋଉ ଯୋଉ ଜିନିଷ ଲାଗିବ ସେଇ ସେଇ ଜିନିଷ ନେବେ, ଲଗେଇବା ହଉ, ତାପରେ ଦେଖିବା। ଆଉ ତେଲ ଟପ ହବ, ଯେତିକି ତେଲ ଦରକାର ଯେତିକି କମିଛି, ଏତିକି ମାତ୍ର କମିଛି, 200 ml top up ହବ। ଆଉ ଖୋଲା ହଉଛି, ପଡ଼ିବ ଖାଲି। ଆଉ ଏଇଟା ଖୋଲା ହେଲା, ପଡ଼ିବ ଡାଇରେକ୍ଟ ତାର ଭିତରେ। ଅଳ୍ପ ସରିଯିବ ତ ନାଇଁ? ଧୀରେ ଆରାମସେ ଟିକେ ଢାଳି ଯାଇଛି। ଆଉ ହଁ।
ଗାର ସମାନ ହେଇଗଲାଣି।
କଳା ଦେଖାଯାଉଛି ନାଇଁ? ସେଟା ଯାଇ ଚେଞ୍ଜ କେବେ ଯାଇକି ହବ? 10,000, 10,000 ନହେଲେ ଥାର୍ଡ ସର୍ଭିସିଂ, ମାନେ ଯୋଉ କେତେ ମାସ ପରେ ସେଟା ଆସୁଛି ଯାଇକି? ବର୍ଷ ଭିତରେ। ଏବେ ଏଇଟା ସଫା ହବ। ଏଇଟା କ'ଣ ଏୟାର ଫିଲ୍ଟରଟା ବୋଧେ? ହଁ, ଏୟାର ଫିଲ୍ଟର ଖାଲି ସଫା ହବ ନା? ଦେଖ, E11 E5 ଏଇଟା। ଆଉ ଜିନିଷଟା ହଉଛି ଏଇଟା, କେବଳ ଏଇଟା ଏବେ ମରେଇକି ସଫା ହବ। ଧୂଳି ତ ବହୁତ ଉଡୁଛି। ତାହେଲେ ଏଇଟା କ'ଣ ପବନରେ ବୋଧେ ଦିଆହେଇକି ସଫା ହବ ନାଇଁ?
ଆଜ୍ଞା।
ଏତେ ମସିଆ ନାହିଁ। ତ ଫାଇନାଲ ଆମର ହେଇଗଲା, ଲଗା ହେଇଗଲା ଏଇଟା। ତାପରେ କ'ଣ ଆଉ କରିବେ? ଚେନ୍ ଟାଇଟ୍, ବ୍ରେକ୍ ଚେନ୍ ଆଉ ଟାଇଟ୍ ହବ। ଆଉ ଚେନ୍ ହେଇଗଲା ଟାଇଟ୍, ଏବେ ଖାଲି ବ୍ରେକ୍ ଟାଇଟ୍ ହବ। ଆଉ ବ୍ରେକ୍ ଟାଇଟ୍ ଆଉ ବ୍ରେକ୍ ସୁ ଗୁଡ଼ା, ବ୍ରେକ୍ ସୁ ପୋଛା ହେଇକି ପଡ଼ିବ। ଆଉ ଖୋଲା ହେଇଛି, ପୋଛା ହେଇକି ଗ୍ରୀସ୍ କାଗଜ ପଡ଼ିବ। ହେଇଗଲା ଆଗ, ଏବେ ଆଗର କାମ ହବ। ପଛଟା ସରିଗଲା, ଏବେ ଆଗ। ଫାଇନାଲ ଟିକେ ଟିକେ ସବୁ ଟାଇଟ୍ ହଉଛି, ବାସ୍ ତାପରେ ସରିଯିବ, ବାହାର କରିଦେବା ଗାଡ଼ି। ଗାଡ଼ି ଧୁଆ ହଉଛି କି ନାହିଁ ପଚାରିବା, ଦେଖିବା। ଆଉ ଆଉ ଗାଡ଼ି ହେଇଗଲା କାମ, ଏବେ ବାହାରିଲା। ଆଉ ତ ଭାଇ ଆସୁଛୁ, thank you. ତ ହେଇଗଲା କାମ, ରେଡି ହେଇଯାଇଛି, ଖାଲି ଯିବା। ଆଉ ବର୍ଷା ବେଶୀ ନାହିଁ, ତଥାପି ପିନ୍ଧିକି ଯିବା ପାଇଁ ପଡ଼ିବ, ପଳେଇବା। ଟୋଟାଲ 250 ସେକେଣ୍ଡ ସର୍ଭିସିଂ ହେଇଗଲା, ଖାଲି ପଳେଇବା। ତ ସାଙ୍ଗମାନେ, ଆମର କାମ ସରିଗଲା, ଏବେ ଆମେ ଚାଲିଲୁ ଯିବା। ସେପଟେ ଗୋଟେ କ'ଣ ହେଇଛି, ଗଲେ ଜଣା ପଡ଼ିବ। ବୋଧେ କୋଉଠି ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇଛି କ'ଣ, ବହୁତ ଭିଡ଼ ଅଛି। ତ ଫାଷ୍ଟ କଥା ହେଉଛି ଭାଇମାନେ, ଆମର ସେକେଣ୍ଡ ସର୍ଭିସିଂରେ ବେଶୀ କିଛି ମାନେ ଜିନିଷ ଲାଗିନି କି ପଡ଼ିନି, କେବଳ ଓନ୍ଲି ମୋବିଲ ଅଏଲଟା, ଯେଉଁଟା ମୋବିଲଟା ପଡ଼େ ଭିତରେ, ଇଞ୍ଜିନ୍ ଅଏଲ୍, ସେଇଟା କେବଳ ଟପ୍ ଅପ୍ ହେଲା। ଆଉ ଗୋଟେ ହେଉଛି ଟାଇଟ୍ ଟୁଇଟ୍ ଟିକେ ହେଲା, ସବୁ ଜିନିଷ ଗୁଡ଼ା ଟାଇଟ୍ ହେଲା, ଆଉ ଏୟାର ଫିଲ୍ଟରଟା ସଫା ହେଇଛି। ତ ଥାର୍ଡ ସର୍ଭିସିଂଟା ଯେଉଁଟା ଆସିବ, ସେଇ ଥାର୍ଡ ସର୍ଭିସିଂଟା ଟିକେ ଭଲ ଆକାରରେ କରିବାକୁ ପଡ଼ିବ, କାହିଁକିନା ଥାର୍ଡ ସର୍ଭିସିଂଟା ହେଉଛି ମେନ୍ ସର୍ଭିସିଂ, ମାନେ ସେଇଟା ଇଞ୍ଜିନ୍ ଫିଞ୍ଜିନ୍ ସବୁ ଖୋଲା ହବ, ସେଇଟା 10,000ରେ ହବ। ତ 10,000, ଏବେ ତ ମୋର ମାତ୍ର 3,000 ହେଇଛି, ଆହୁରି 7,000। ତ 7,000 ତ ଗାଡ଼ି ବେଶୀ ବିଶେଷ ଚାଲୁନି, ଚାଲିଲେ ହେଇଯିବ ଜଲ୍ଦି, କିନ୍ତୁ ବେଶୀ ତ ଗାଡ଼ି ଚାଲୁନି, କାହିଁକିନା ମୁଁ କୁଆଡ଼େ ତ ଯାଇପାରୁନି। ତ ଭାଇ ଆମର ଜବ୍ କଥା, ତ ପୁଣି ପ୍ରାଇଭେଟ ଜବ୍, ତ କ'ଣ କରିପାରିବା? ତ ଦେଖିବା କ'ଣ ହେଉଛି, କେତେ ଭିତରେ ପୁଣି ଥାର୍ଡ ସର୍ଭିସିଂ ହେଉଛି। ତ ଏମିତି କିଛି ଅଛି କୋଉଠି ଗୋଟେ ଦେଖିକି ଗାଡ଼ି ଟିକେ ଧୋଇଦେବି, ନହେଲେ ତୃପ୍ତି ସାରଙ୍କ ଘରେ ଧୋଇବା ଗାଡ଼ି, କାରଣ ଗାଡ଼ି ମୁଁ ତ ଏବେ ଘରକୁ ବି ଯିବାର ଅଛି, କାଲି ପହରଦିନ ଆଡ଼ୁ ଘରକୁ ଯିବାର ଅଛି। ତ ଗାଡ଼ି ଭାବୁଛି ଧୋଇବିନି, କାହିଁକିନା ଯୋଉ କାଦୁଅକୁ ସେଇ କାଦୁଅ ହବ। ଭାବୁଛି ତୃପ୍ତି ସାରଙ୍କ ଘରେ ଗାଡ଼ିଟାକୁ ଧୋଇଦେବି। ସକାଳୁଆ କାଲି ଆଡ଼କୁ ଉଠିକି ପଳେଇଲେ ଆରାମସେ ଧୋଇ ହେଇଯିବ। ଭାଇ ଦେଖନ୍ତୁ ପାହାଡ଼, ୟାରି କଥା କହୁଥିଲି, ମାନେ ଏମିତି ପୁରା ଦେଖାଯାଉଛି ପୁରା ଯେମିତି ମାନେ ପୁରା ଧୂଆଁ। ତ ଏବେ ପାଖାପାଖି 2ଟା ବାଜିବ, ତ ମୁଁ ପଳେଇ ଆସିଲିଣି। ଏବେ ଯାଉଛି କଲେଜକୁ ଯିବି, ଗାଧେଇ ପାଧେଇ ଖାଇକି କଲେଜ ଯିବା ପାଇଁ ପଡ଼ିବ ହେଲା। ଆଉ ଅଛି ଜିନିଷ, ତ ଚାଲନ୍ତୁ ସିଧା ଆପଣଙ୍କୁ ଯାଇକି ମୁଁ କଲେଜରେ ଦେଖା କରୁଛି। ଗାଧେଇ ପାଧେଇ ଯିବି, ଖାଇବି। ଅନ୍ୟ କହିଛି ଖାଇବା ଟିକେ ରଖିଥିବେ, କାହିଁକିନା ଲେଟ୍ ହେଇଗଲେ ହବନି। ତ ଚାଲନ୍ତୁ ଯିବା, ଖାଇବା ଟିକେ ଖାଇ ପିଇକି ପୁଣି କାମରେ ଲାଗିଯିବା, ଆଉ କ'ଣ କରିବା। ତ ଫାଇନାଲ ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ତ ଲେଟ୍ ବହୁତ ହେଇଗଲାଣି, ତ ମୁଁ ଯାଉଛି, ଫ୍ୟାନ୍ଟା ଘୁରୁ ତ ଶୁଖିବ ବୋଲି। ମୁଁ ଯାଉଛି ଖାଇବି, ଭୋକ ହେଲାଣି, କଲେଜ ଯାଉଛି ଖାଇବି ଏକାଥରେ, ଖାଇ ପିଇକି ତାପରେ କଲେଜରେ ଯାହା କାମ ଥିବ ଦେଖିବା।
ପଳେଇବା। ଚାର୍ଜରଟା ଏଇଠି ଥାଉ, ତାଲାଟା ଦେଇଦେବ, ପଳେଇବା। ନାଇଁ, ମୁଁ ଇଏ ଏଇଠି ଶୁଖୁଛି, ଶୁଖୁଥାଉ। ଚାଲ। ଭୋକ ଗଲାଣି ଜୋର। ଅନି ପୁଣି ବସିଛି ମୋ ପାଇଁ, ପୁଣି ଖାଇଦବ। କାଳୁ ଆମର ଶୋଇଛନ୍ତି। ଚାଲ। ପାଣି ଭାଇ ଏଠି ଏମିତି ହଉଛି ଆଗଟା, ଏ ଯିବା ଆସିବା ପାଇଁ ପ୍ରବଳ କଷ୍ଟ। ଯିବା ଆସିବା ପାଇଁ ବହୁତ କଷ୍ଟ। ଏଠୁ ସବୁ ପତାକା ଗୁଡ଼ା କାଲି ପାଇଁ ଆସିଥିଲା, ସବୁ ଥୁଆ ହେଇଛି ଅଗଷ୍ଟ 15 ପାଇଁ। ଜୟନ୍ତ ବାବୁ, ଜୟନ୍ତ ବାବୁ, କ'ଣ ଖବର? ସାର୍ ସକାଳୁ ଆସିନାହାନ୍ତି? ଆସିନାହାନ୍ତି? ଆସିଲେଣି ନା ଆସିନାହାନ୍ତି? ଗଲେ ଏବେ? ଏବେ ଗଲେ? ହଁ, ସେଇଭଳିଆ ଟିକେ ଟିକେ। ଆଉ ତ ସାର୍ ବି ଆସିଗଲେଣି ଏବେ ବୋଧେ, ଜଷ୍ଟ ଯାଇଛନ୍ତି। ଚାଲ ଯିବା, ଯାଇକି କଲେଜରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଯୋଉ ଫୋନଟା ଟିକେ ଦେଲେ, ଅଫିସ ଫୋନଟା ଦେଇଥିଲି, କାଳେ କ'ଣ କହିବେ, ମୁଁ ଶୁଣିକି ଆସେ। ହେଲା, ଡାକୁଛନ୍ତି। ହଁ, ତ ସାର୍ ଡାକୁଛନ୍ତି, ମୁଁ ଟିକେ ସାର୍ଙ୍କ ପାଖରୁ ଆସେ, ତାପରେ ଯିବି ଯାଇକି ଖାଇବା ପାଇଁ। ଆଉ ଆମର କାମ ସରିଲା, ଆମେ ଆସିଲୁ ଏବେ ଖାଇବା ପାଇଁ। ଭାଇ ଆଉ ଜଣେ ଖାଉଛି, ଅନି ଭାଇ ଆମର ଖାଉଛନ୍ତି, ଆମେ ଟିକେ ବସିକି ସେଇଠି ଖାଇଦେବା। ଆଉ 3ଟା ବାଜିଲାଣି। ଭାଇ କିଛି ନାହିଁ, ସୁନୁଟାକୁ ବସିଛି। ହୁଁ? ଭାଇ ଏକୁଟିଆ ଏକୁଟିଆ ଖାଇଦେଲ। ଏଇ ଗୋଟା ମୁଁ କହିଲି, ଗୋଟେ ରହିଲନି ମୋ ପାଇଁ। ହୁଁ, କି ହସ ଚୁକା। ହଉ, ଖାଇସାରେ, ତାପରେ ଦେଖା କରିବା, କଥା ହବା। ଆମର ଆଜି ଭାତ ଆଉ ଚିକେନ ତରକାରୀ। ଧୀରେ।